ଥିଲା। ସେଥିପାଇଁ କାହିଁ କେତେ ଦିନରୁ କେତେ କ'ଣ ସ୍ୱପ୍ନ ଦେଖିଥିଲା ଚାନ୍ଦିନୀ। 8 ଦିନ ପୂର୍ବରୁ କୁମାର ପୂର୍ଣ୍ଣିମା ପାଇଁ ନୂଆ ଡ୍ରେସ୍ ଆଉ ମେହେନ୍ଦି, ତା ସାଙ୍ଗକୁ ସଜେଇ ହେବା ସାମଗ୍ରୀ ସବୁ କିଣି ରଖିଥିଲା। ଗତକାଲି କୁମାର ପୂର୍ଣ୍ଣିମାରେ ସକାଳୁ ଗାଧୋଇ ନୂଆ ଡ୍ରେସ୍, ହାତରେ ମେହେନ୍ଦି, ପାଦରେ ଅଳତା ପିନ୍ଧି ସକାଳୁ ସକାଳୁ ବାହାରି ପଡ଼ିଥିଲା ସାଙ୍ଗସାଥୀଙ୍କ ସହ ଆଞ୍ଜୁଳି ଟେକିବାକୁ। ଆଞ୍ଜୁଳି ଟେକି ଘରକୁ ଫେରିଆସିଥିଲା। ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ତରତର ହୋଇ ସଜେଇ ହୋଇ ଘରୁ ବାହାରି ପଡ଼ିଲା ଚାନ୍ଦ ପୂଜା କରିବାକୁ। କିନ୍ତୁ କିଏ ବା ଜାଣିଥିଲା ଏଥର ଚାନ୍ଦିନୀ ଘରୁ ବାହାରି ଆଉ ଘରକୁ କେବେ ଆସିବନି ବୋଲି। ଟିକେ ଦେଖୁନାହାନ୍ତି ଏ ଫଟୋକୁ, ଦେଖନ୍ତୁ, ଚାନ୍ଦ ପୂଜା ପାଇଁ ପୁରା ସଜେଇ ହୋଇଛି ଚାନ୍ଦିନୀ। ସତରେ ଚାନ୍ଦିନୀ ସଜେଇ ହୋଇ ପୁରା ଚାନ୍ଦ ପରି ସୁନ୍ଦର ଦେଖାଯାଉଥିଲା। ସେଥିପାଇଁ ଘର ଲୋକ ତାକୁ ଚାନ୍ଦ ଚାନ୍ଦ ବୋଲି ଡାକନ୍ତି ଆଉ କହୁଥିଲେ କି ଚାନ୍ଦ ପୂଜା କରି ଏକ ରାଜକୁମାର ଭଳି ବର ପାଇବୁ। ଘର ଲୋକଙ୍କ ଗେଲ ବସରିଆ ଝିଅ ଥିଲା ଚାନ୍ଦିନୀ। ତାକୁ ନେଇ କେତେ କ'ଣ ସ୍ୱପ୍ନ ମଧ୍ୟ ଦେଖିଥିଲେ ପରିବାର ଲୋକେ। ଚାନ୍ଦିନୀ ଲାଗି ପଡ଼ିଥିଲା ଘର ନିକଟରେ ଚାନ୍ଦ ପୂଜାର ପ୍ରସ୍ତୁତିରେ। କିଛି ମିନିଟରେ ଚାନ୍ଦିନୀଙ୍କ ଜୀବନର ସବୁକିଛି ଓଲଟପାଲଟ ହୋଇଗଲା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଆଉ କିଛି ସମୟ ପରେ ଚାନ୍ଦିନୀ ଚାନ୍ଦ ପୂଜା କରିଥାନ୍ତା, ରାଜକୁମାର ଭଳି ବର ପାଇ ସୁଖ ସଂସାର ଗଢ଼ିଥାନ୍ତା। ଅଧା ରହିଗଲା ଚାନ୍ଦ ପୂଜା। ସବୁଦିନ ପାଇଁ ଚାନ୍ଦିନୀର ଜୀବନ ଦୀପ ଲିଭିଗଲା। ଚାନ୍ଦ ପୂଜା କରିବା ପାଇଁ ରଶ୍ମିତା ଘର ପାଖରେ ସାଉଣ୍ଡ ବକ୍ସ ଓ ଲାଇଟ୍ ଲଗାଉଥିଲେ। ସଜାଉଥିବା ବେଳେ ନିକଟରେ ଥିବା ଏକ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲେ ଆଉ ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ଏହାକୁ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବତୀଙ୍କ ନାମ ହେଉଛି ରଶ୍ମିତା ଜେନା। ପରିବାର ଲୋକେ ଝିଅ ମୃତ୍ୟୁ ଖବର ଶୁଣି ପୁରା ଭାଙ୍ଗି ପଡ଼ିଛନ୍ତି। କିଏ ଡାକ୍ତରଖାନା ବାରଣ୍ଡାରେ ବସି କାନ୍ଦୁଛି ତ କିଏ ପୁଣି ଡାକ୍ତରଖାନା ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ସୌଲଙ୍ଗ ଗାଁରେ। କେନ୍ଦୁଝରରୁ ଆଲୋକ ଘଡ଼ାଇଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।